ଜୟ ଜଗନ୍ନାଥ, ନମସ୍ତେ। ଆଶା କରିବି ଭଲରେ ଥିବେ ସମସ୍ତେ। ଆଜି ଆମେ 10ଟି ମହତ୍ତ୍ୱପୂର୍ଣ୍ଣ ଜିକେ ବିଷୟରେ ଜାଣିବା। ଯଦି ଜିକେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତ ନିଶ୍ଚିନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ।
ଅଧିକ ଲୁଣ ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଅଧିକ ଲୁଣ ଖାଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? Option A liver, option B kidney, option C ଆଖି, ଅପସନ୍ ଡି ମସ୍ତିଷ୍କ। ସଠିକ୍ ଆନ୍ସର ଅପସନ୍ ବି କିଡନୀ। ଅଧିକ ଲୁଣ ଖାଇଲେ ମଣିଷର କିଡନୀ ଅଙ୍ଗ ଖରାପ ହୋଇଥାଏ। ଆପଣମାନେ ଏହି ଭିଡ଼ିଓରେ ନୂଆ ତରିକାରେ ଏବଂ ନୂଆ ଜିକେ ଜାଣିପାରିବେ। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ନୂଆ ନୂଆ ଜିକେ ଜାଣିପାରିବେ ଏବଂ ମୋ ଚ୍ୟାନେଲରେ ଯାଇ ଜିକେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ପ୍ରଶ୍ନ। କେଉଁ ଜୀବର ଆଖି ନଷ୍ଟ ହେଲେ ମଧ୍ୟ ନୂଆ ଆଖି ଆସିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଜୀବର ଆଖି ନଷ୍ଟ ହେଲେ ମଧ୍ୟ ନୂଆ ଆଖି ଆସିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଏଣ୍ଡୁଅ, ଅପସନ୍ ବି ସାପ, ଅପସନ୍ ସି ଝିଣ୍ଟିକା, ଅପସନ୍ ଡି ଗେଣ୍ଡା। ଆପଣମାନଙ୍କ ପାଇଁ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଆପଣମାନେ ସେଇ ପ୍ରଶ୍ନର ଉତ୍ତର ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସଠିକ୍ ଆନ୍ସର ଅପସନ୍ ଡି ଗେଣ୍ଡା। ଗେଣ୍ଡା ଜୀବର ଆଖି ନଷ୍ଟ ହେଲେ ମଧ୍ୟ ନୂଆ ଆଖି ଆସିଥାଏ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଓ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି ଓ ଭିଡ଼ିଓରେ ସୁନ୍ଦର କମେଣ୍ଟ କରୁଛନ୍ତି, ସେମାନଙ୍କ ଚ୍ୟାନେଲକୁ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି, ଚ୍ୟାନେଲକୁ ପ୍ରମୋସନ୍ କରିଦେବି। ଚାଲନ୍ତୁ ଜାଣିବା ଆପଣମାନଙ୍କ ଇଣ୍ଟରେଷ୍ଟିଂ ଓ ଦମଦାର ପ୍ରଶ୍ନ। କଦଳୀ ଚୋପା କେଉଁ ରୋଗକୁ ଦୂର କରିଦିଏ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କଦଳୀ ଚୋପା କେଉଁ ରୋଗକୁ ଦୂର କରିଦିଏ? ଅପସନ୍ ଏ ପାଟି ଦୁର୍ଗନ୍ଧ, ଅପସନ୍ ବି ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି କ୍ୟାନ୍ସର। ସଠିକ୍ ଆନ୍ସର ଅପସନ୍ ଏ ପାଟି ଦୁର୍ଗନ୍ଧ। କଦଳୀ ଚୋପା ଖାଇଲେ ପାଟି ଦୁର୍ଗନ୍ଧ ରୋଗ ଭଲ କରିଦିଏ। ଆପଣମାନେ କେଉଁ ପ୍ରକାର ଜିକେ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆପଣଙ୍କ ମତାମତରେ ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି। କେଉଁ ଦେଶରେ କଳା ରଙ୍ଗର ସେଉ ଦେଖିବାକୁ ମିଳେ? ଆପଣମାନଙ୍କ ପ୍ରଶ୍ନର ଅପସନ୍ ଗୁଡ଼ିକ ହେଉଛି option A Nepal, option B Japan, option C ଚୀନ, option D Sri Lanka.
Education. Education is not the amount of information that is put in the human brain. It must have man making, character making, and life building assimilation of ideas. Then only by means of that education something can be gained in the world. Most probably, students are totally ignorant about what is real education.
ସଠିକ୍ ଆନ୍ସର ଅପସନ୍ ସି ଚୀନ। ଚୀନ ଦେଶରେ କଳା ରଙ୍ଗର ସେଉ ଦେଖିବାକୁ ମିଳେ। ଏହି ପ୍ରଶ୍ନଟି ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିଲା। ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଦ୍ରୌପଦୀ ମୁର୍ମୁ ଭାରତର କେତେତମ ରାଷ୍ଟ୍ରପତି ଅଟନ୍ତି? ଅପସନ୍ ଏ 12ତମ, ଅପସନ୍ ବି 20ତମ, ଅପସନ୍ ସି 10ତମ, ଅପସନ୍ ଡି 15ତମ। ସଠିକ୍ ଆନ୍ସର ଅପସନ୍ ଡି 15ତମ। ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ଅଟନ୍ତି। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ବିଦ୍ୟାଳୟ କେଉଁଠାରେ ଅଛି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଦୁନିଆର ସବୁଠାରୁ ବଡ଼ ବିଦ୍ୟାଳୟ କେଉଁଠାରେ ଅଛି? Option A Bharat, option B Pakistan, option C England, option D Japan. ସଠିକ୍ ଆନ୍ସର ଅପସନ୍ ଏ ଭାରତ। ଦୁନିଆରେ ସବୁଠାରୁ ବଡ଼ ବିଦ୍ୟାଳୟ ଭାରତରେ ଅଛି। ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ପ୍ରଶ୍ନ। ଭୋଟ ବାଧ୍ୟତାମୂଳକ କରିଥିବା ଭାରତର ପ୍ରଥମ ରାଜ୍ୟ କିଏ? Option A Kerala, option B Odisha, option C Gujarat, option D Karnataka. Answer option C Gujarat. ଚାଲନ୍ତୁ ଜାଣିବା ଓଡ଼ିଆ ଜିକେ ଲିଟୁ ତରଫରୁ ଆପଣମାନଙ୍କ ପାଇଁ ଦମଦାର ଓ ଇଣ୍ଟରେଷ୍ଟିଂ ଜିକେ। ଭାରତରେ ସମୁଦାୟ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 550ଟି, ଅପସନ୍ ବି 720ଟି, ଅପସନ୍ ସି 456ଟି, ଅପସନ୍ ଡି 726ଟି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତର କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? Option A Kerala, option B Odisha, option C Rajasthan, option D Punjab. ଆପଣମାନେ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆପଣଙ୍କ ପାଇଁ ଏହି ପ୍ରଶ୍ନଟି ରହିଛି।